ଚଟଣି ନେଇ ଗୁମର ଖୋଲିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ମନ୍ତ୍ରୀଙ୍କ ବାଟ ଓଗାଳୁଛନ୍ତି ଅଫିସର। ଅଫିସରଙ୍କ ମନମାନି ଚାଲିଛି। ଅଫିସର କହୁଛନ୍ତି, ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର। ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଅନେକ ଜିଲ୍ଲାରେ କଟନୀ ଛଟନୀ ହୋଇନି, କିଛି ଜିଲ୍ଲାରେ ମିଲର ମନମାନି କରୁଛନ୍ତି, ଜିଦ୍ଦି ଧରୁଛନ୍ତି କି 6ରୁ 7 କିଲୋ କାଟିବା ପାଇଁ। ମିଲର କହୁଛନ୍ତି, ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ମତେ ଆଶ୍ଚର୍ଯ୍ୟ ଲାଗିଲା ଶୁଣି। ମତେ ଜଣେ ଆଇଏଏସ୍ ଅଫିସର କହିଲେ, କୃଷକ ମିଲରଙ୍କ ଭିତରେ ଛାଡ଼ି ଦିଅନ୍ତୁ, ଆପଣ ମୁଣ୍ଡ ପୁରାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ ଅଫିସରକୁ କହିଲି, ତେବେ ଆମ ପଲିସିର ଲାଭ କ'ଣ? ଆଶ୍ଚର୍ଯ୍ୟ କି ଏଭଳି ମାନସିକତା ରହିଛି। ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ସମୟ ଲାଗୁଛି। ଯେତେ ବଡ଼ ଅଫିସର ହେଉ, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ମିଲରମାନେ ଏମିତି କରିବେ, ତାଙ୍କୁ ବ୍ଲାକଲିଷ୍ଟ କରାଯିବ ବୋଲି ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। କଟନୀ ଛଟନୀ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ପ୍ରତିକ୍ରିୟା। କହିଛନ୍ତି କି ଅଫିସରଙ୍କର ମନମାନି ଚାଲୁଛି ଏବଂ ଏଠି ଅଫିସର ମନ୍ତ୍ରୀଙ୍କୁ କହୁଛନ୍ତି କି ଆପଣ ଚାଷୀ ଆଉ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁ ନାହିଁ, ଆପେ ସମାଧାନ ହେଇଯିବ। ସେପଟେ ମନ୍ତ୍ରୀ କହୁଛନ୍ତି କି ଜିରୋ ଟଲରାନ୍ସ, କଟନୀ ଚଟନୀକୁ ନେଇକି ସରକାର ବରଦାସ୍ତ କରିବେ ନାହିଁ। ଯେକୌଣସି ମିଲର ଏଭଳି କାମ କରିବେ, ତାଙ୍କୁ ବ୍ଲାକଲିଷ୍ଟ କରାଯିବ। ସେପଟେ ମିଲର କହୁଛନ୍ତି, 5ରୁ 7 କେଜି ସେମାନେ କାଟିବେ, ଯାହାକୁ ନେଇକି ଚାଷୀ ମଧ୍ୟ ହଇରାଣ ହେଉଛନ୍ତି। ଏବଂ କଟନୀ ଛଟନୀକୁ ନେଇକି ଚଳିତ ଥର ବିଭିନ୍ନ ମଣ୍ଡିରେ ଏ ଅବ୍ୟବସ୍ଥା ଆସୁଛି। ଗୋଟିଏ ପଟେ ଏଫ୍ଏକ୍ୟୁ ମାନ ଧାନର ଯାହାକୁ ନେଇକି ସରକାର ଧାର୍ଯ୍ୟ କରିଛନ୍ତି, ସେପଟେ ପ୍ରତ୍ୟେକ ମଣ୍ଡିରେ ମିଲରଙ୍କ ମନମାନି ସାମ୍ନାକୁ ଆସୁଛି।
ମିଲରମାନଙ୍କ ମନମାନି ହେଉଛି ଆଉ ସେମାନେ ଜିଦି ହେଉଛନ୍ତି ଯେ 6 କେଜି, 7 କେଜି, 8 କେଜି ଆମେ କାଟିବୁ। ସେ ଏତେ ଟଙ୍କା ପାଇଗଲେ କୃଷକମାନେ, ଆମେ କ'ଣ ପାଇଲୁ? ମୋତେ ଜଣେ ମିଲର କହିଲା, ସିଏ ଏତେ ପାଇଗଲେ, ଆମେ କ'ଣ ପାଇଲୁ? ଆମେ କିଛି ପାଇବା ଦରକାର। ମୁଁ ତ ଆଶ୍ଚର୍ଯ୍ୟ ଲାଗିଲା। ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି, ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି। ମୁଁ ଭାବୁଛି ସମୟ ଟିକେ ଲାଗିବ, କିନ୍ତୁ ଏବେ ବି କହୁଛି, କଟନୀ ଛଟନୀ ହେବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯେଉଁ ଯେତେ ବଡ଼ ଅଫିସର ହେଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମିଲରମାନେ କଟନୀ ଛଟନୀ ପାଇଁ ଜିଦ୍ କରୁଛନ୍ତି, ସେ ମିଲ୍କୁ ନିଶ୍ଚିତ ଭାବରେ ବ୍ଲାକ୍ ଲିଷ୍ଟେଡ଼ କରିଦେବୁ ଆମେ। ଏଥିରେ କିଛି ଭାବିବାର ନାହିଁ।